ମାନେ ଗୋଟେ ଆଜି ବହୁତ ଭିଡ଼ ଅଛି ବେଙ୍ଗଲୋରରେ ଭାଇ। ସବୁ ଓଡ଼ିଆ ପିଲା ତମେ ଏଇଠି ଦେଖିବାକୁ ମିଳିବ ଆଜିର ଦିନରେ। ଦେଖ, कैसे हो पापा? है खाना हो गया? हाय करो, हाय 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 कर दो, हाय। ତ ଫାଇନାଲି ଗାଇସ୍, ମୁଁ ଏବେ ରଥ ପାଖରେ ଅଛି। ଦେଖ, ଅଲରେଡି ଭାଇ ରଥ ଟଣା ହେଇଗଲା ଭାଇ?
ନାଇଁ।
ଚାଲିଛି।
ରଥ ଟଣା ହବନି, ରହିବ। ରଥ ଟଣା ହୁଏନି ଏଇଠି।
ବାସ୍ ରହିଯିବ। ମାନେ ଭାଇ, ଏଇଠି ଆମକୁ ଗୋଟେ କଥା ଜାଣିବା ପାଇଁ ମିଳିଲା କି ବେଙ୍ଗଲୋରରେ ଭାଇ ରଥ ଟଣା ହୁଏନି, ଏଇଠି ହିଁ ରହିଯାଏ। ତ ଏଇଠି ଯୋଉ ପୋଲିସ ମାନେ ଦେଖୁଛ ତ, ମାନେ ସେମାନେ ଭାଇ କାନ୍ନଡା ତାଙ୍କେ କହୁଛନ୍ତି ଆଗକୁ ଚାଲ ବୋଲି, ଓଡିଆରେ କହୁଛନ୍ତି। ତ ଚାଲ ଡାଇରେକ୍ଟ ତାଙ୍କ ସହିତ କଥା ହେବା କଣ କେମିତି ହଉଛି। ଜୟ ଜଗନ୍ନାଥ ମ୍ୟାଡମ। ମ୍ୟାଡମ, ನಾವು ಒಂದು ಯೂಟ್ಯೂಬರ್, ನಮ್ಮ ಸ್ವಂತ ಊರು ಒರಿಸ್ಸಾ. ಯೂಟ್ಯೂಬ್ ಅಲ್ಲಿ ವಿಡಿಯೋ ಮಾಡ್ತಾ ಇದ್ದೀನಿ. ಯಾವ್ರು ಮೇಡಮ್, ಯಾವ್ರು ಅಂತ?
ಬ್ಯಾಂಗ್ಳೂರ್.
ಬೆಂಗಳೂರು. ଦେଖ, ମାନେ ମ୍ୟାଡମ ବେଙ୍ଗଲୋର। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଥିବେ କି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ତ ଆଜି ଗୋଟେ ବିଶେଷ ମାନେ ଗୋଟେ ସୁନ୍ଦର ଭିଡ଼ିଓ ହେବା ପାଇଁ ଯାଉଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବେଙ୍ଗଲୋରର ମାନେ ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିରରେ। ମୁଁ ତ ଆଗରୁ ବହୁତ ଥର ଆସିଛି, ଭିଡ଼ିଓ ବି ଅପଲୋଡ଼ କରିଛି। ଯଦି ତମେ ସେ ଭିଡ଼ିଓ ଦେଖିନ, ପାର୍ଟ 1 ପାର୍ଟ 2 ବୋଲି ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ତ ଆଜିର ଭିଡ଼ିଓ ବହୁତ ଖତରନାକ ହେବା ପାଇଁ ଯାଉଛି, କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଲା ବାହୁଡ଼ା ଯାତ୍ରା। ଚାଲ, କ'ଣ କେମିତି ରହୁଛି ରଥଯାତ୍ରା, ବାହୁଡ଼ା ଯାତ୍ରା, ମୁଁ ତମ ସହିତ ସେୟାର କରିବି। ଆଉ ହଁ, ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ହଁ, ଚାଲ ଦେଖିବା କ'ଣ କେମିତି ହେଉଛି, ମୁଁ ସେୟାର କରୁଛି, ଏମିତି ଦେଖୁଥାଅ, ଆସ। ତ ଫାଇନାଲି ଗାଇସ୍, ଏବେ ଆମେ ଯାଉଛୁ, ଦେଖ ବ୍ରିଜର ତଳେ ଅଛୁ। ମାନେ ଗୋଟେ ଆଜି ବହୁତ ଭିଡ଼ ଅଛି ବେଙ୍ଗଲୋରରେ ଭାଇ। ସବୁ ଓଡ଼ିଆ ପିଲା ତମେ ଏଇଠି ଦେଖିବାକୁ ମିଳିବ ଆଜିର ଦିନରେ। ଦେଖ, ଗୋଟେ କୁନି ପିଲା ଅଛି, ଦେଖ। ବେବି, ଏଇ ହାଇ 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 କର, ହାଇ କର, ହାଇ କର, उधर हाय करो, हाय। अच्छे हो? कैसे हो? पापा है? खाना हो गया? हाय करो, हाय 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 कर दो, हाय। हाँ, खाना हो गया। ओके बाय, जा रहा हूँ। ओके, मिलेगा बाद में। ବହୁତ କୁନି ପିଲାଟା। ତ ଚାଲ ଦେଖ, ମାନେ ଭିଡ଼ ପୁରା ନେକ୍ସଟ ଲେଭେଲର ଭିଡ଼ ଭାଇ। ଫାଇନାଲି ମୁଁ ଏବେ ଅଛି ବଡ଼ ଦାଣ୍ଡରେ। ମାନେ ଦେଖ, ଏ ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଲେଖା ହେଇଛି। ମାନେ ଭଗବାନଙ୍କର ସାମ୍ନାରେ ମୁଁ ଅଛି ବଡ଼ ଦାଣ୍ଡରେ। ଆଜି ବହୁତ ଭିଡ଼ ଅଛି। ଦେଖ, ମାନେ ଭିଡ଼ର ମହଲ ହେଇଯାଇଛି। ଦେଖ, ସେখানে ରଥ ଟଣା ହଉଛି ଭାଇ। ଚାଲ, ମୁଁ ରଥ ଟଣାର ଭିଉ ଦେଖାଉଛି କେମିତି ରହୁଛି। ଦେଖ, ଏଇଠି ଘର କୋଉଠି ଭାଇ?
ଆମ ଘର ଭାଇ କେନ୍ଦ୍ରାପଡା।
ଓଡ଼ିଶା କେନ୍ଦ୍ରାପଡା। ତମକୁ ଆଜି କେମିତି ଲାଗୁଛି ମାନେ ଏ ଜାଗାକୁ ଆସିକି?
କଣ କରିବା, ଏଠି ତ ଆସିକି ତ ବହୁତ ବଢିଆ ଲାଗୁଛି। ଜଗନ୍ନାଥଙ୍କର ଆଜି ରଥ ଟଣା ଦେଖିବାକୁ। ରଥ ଗୁଣ୍ଡିଚା ଦିନ ଆସିପାରିଲୁ ନା, ବାହୁଡାରେ ଟିକେ ଆସିଛୁ, ଦେଖିକି ଜଗାକୁ ଟିକେ ବହୁତ ଖୁସି ଲାଗୁଛି।
ଆରେ ଭାଇ, ତମ ଜୀବନରେ ଥରେ ବି ଭଗବାନଙ୍କର ରଥରେ ଯାତ୍ରାକୁ ଯିବା ଦରକାର। ଥରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ, ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଆଗକୁ ଇଣ୍ଟରେଷ୍ଟିଂ ଅଛି। ତ ଚାଲ ଦେଖିବା କଣ କେମିତି। ତ ଫାଇନାଲି ଗାଇସ୍, ମୋ ପାଖରେ କିଏ କିଏ ଅଛନ୍ତି ଦେଖ। ପ୍ରଶାନ୍ତ ଅଛି। ଆଜି ତମେ କଣ କହିବାକୁ ଯାଉଛ?
ଭାଇ, ଆଜି ମୁଁ ବହୁତ ଖୁସି ହଉଛି। ଆଜି ବାହୁଡ଼ାରେ ଆଜି ପହଞ୍ଚିବ ଆଜି ମହାପ୍ରଭୁ ଜଗନ୍ନାଥ ଟେମ୍ପଲ ପାଖରେ। ଆଜି ଏତେ ଭିଡ଼, ତାପରେ
ମାନେ ଯୋଉମାନେ ଦେଖୁଛନ୍ତି ତାଙ୍କୁ କଣ କହିବା ପାଇଁ ଚାହୁଁଛ?
ଯୋଉମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଗର୍ବର ଅନୁଭବ କି ଆଜି ବାହୁଡ଼ାରେ ସବୁ ଆମର ଓଡ଼ିଆ ଭାଇ ଭଉଣୀ ଅଛନ୍ତି ଏଠି।
ତମେ କଣ କହିବାକୁ ଚାହୁଁଛ ପ୍ରଶାନ୍ତ?
ଖାଲି ଏଇଟାରେ ଓଡ଼ିଶା ନାହିଁ, ଏଇଟା ବେଙ୍ଗଲୋର। ବେଙ୍ଗଲୋରରେ ଏଇ ଜଗନ୍ନାଥ
ମାନେ ଭାଇ, ବେଙ୍ଗଲୋରରେ ତମକୁ ଓଡ଼ିଶା ଭଳି ମାନେ ଭିଉ ଦେଖିବାକୁ ମିଳିବ, ଲୋକ ପୁରା ସମସ୍ତଙ୍କୁ ଦେଖିବାକୁ ମିଳିବ। ତ ଚାଲ, କଣ କେମିତି ରହୁଛି ମୁଁ ସେୟାର କରୁଛି, ଏମିତି ହିଁ ଦେଖୁଥାଉ, ଆସ ଚାଲ ଯିବା ଚାଲ। ମାନେ ଭାଇ, ଏଇଟା ପୁରୀଠୁ କମ ନୁହେଁ, ଏଇଟା ଗୋଟେ କଥା ଜାଣିଥ। ଦେଖ, ମାନେ ସବୁ ଏଇଠି ଓଡ଼ିଆ ଭାଇ। ତ ଫାଇନାଲି ଦେଖ, ରଥ ପଛରେ ମୁଁ ଏବେ ଅଛି। ଭିଉ କେମିତି କଣ ରହୁଛି ମୁଁ ଦେଖାଉଛି। ରଥ ଷ୍ଟପ୍। ତ ଫାଇନାଲି ଗାଇସ୍, ମୁଁ ଏବେ ରଥ ପାଖରେ ଅଛି। ଦେଖ, ଅଲରେଡି ଭାଇ ରଥ ଟଣା ହେଇଗଲା ଭାଇ?
ନାଇଁ।
ଚାଲିଛି।
ରଥ ଟଣା ହବନି, ରହିବ। ରଥ ଟଣା ହୁଏନି।
ବାସ୍ ରହିଯିବ। ମାନେ ଭାଇ, ଏଇଠି ଆମକୁ ଗୋଟେ କଥା ଜାଣିବା ପାଇଁ ମିଳିଲା କି ବାଙ୍ଗାଲୋର ଭାଇ ରଥ ଟଣା ହୁଏନି, ଏଇଠି ହିଁ ରହିଯାଏ। ଦେଖ, ପୁରା ସବୁ ମାନେ ଭକ୍ତ ଅଛନ୍ତି। ତମେ ଭାଇ ଆଜି ତମେ କେତେ ଖୁସି, କଣ କହିବା ପାଇଁ ଯାଉଛ ଲୋକଙ୍କୁ?
ଲୋକଙ୍କୁ ତ କହୁଛୁ ବହୁତ ଖୁସି ଆମେ।
ଥରେ ଜୟ ଜଗନ୍ନାଥ କହିଦିଅ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ। ତ ଚାଲ, ଜୟ ଜଗନ୍ନାଥ। ତ ଚାଲ ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ, କଣ କେମିତି ରହୁଛି ମୁଁ ଦେଖାଉଛି, ଏମିତି ହିଁ ଦେଖୁଥାଅ। ତ ଫାଇନାଲି ଗାଇସ୍, ମାନେ ଏତେ ମୁଁ ଖୁସି, ମୋ ଦିଲରେ ଆଜି ବହୁତ ମୁଁ ଖୁସି। ଏମିତି ମୁମେଣ୍ଟ ଆସିବ ବୋଲି ମୁଁ ଥରେ ବି ଭାବିନଥିଲି। ଦେଖ, ଜଗା ପାଖରେ ମୁଁ ଅଛି। ଜୟ ଜଗନ୍ନାଥ। ତ ଦେଖ, ଏଠି ଯୋଉ ପୋଲିସ ମାନେ ଦେଖୁଛ, ମାନେ ସେମାନେ ଭାଇ କାନାଡା, ତାଙ୍କେ କହୁଛନ୍ତି ଆଗକୁ ଚାଲ ବୋଲି, ଓଡିଆରେ କହୁଛନ୍ତି। ତ ଚାଲ, ଡାଇରେକ୍ଟ ତାଙ୍କ ସହିତ କଥା ହବା କଣ କେମିତି ହଉଛି। ମ୍ୟାଡାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମ୍ୟାଡାମ। ಮೇಡಮ್, ನಾವು ಒಂದು ಯೂಟ್ಯೂಬರ್, ನಮ್ಮ ಸ್ವಂತ ಊರು ಒಡಿಶಾ. ಯೂಟ್ಯೂಬ್ ಅಲ್ಲಿ ವಿಡಿಯೋ ಮಾಡ್ತಾ ಇದೀನಿ. ಯಾವ್ರು ಮೇಡಮ್, ಯಾವ್ರು ಅಂತ?
ಬ್ಯಾಂಗ್ಳೂರ್.
ಬೆಂಗಳೂರು. ଦେଖ, ମାନେ ମ୍ୟାଡାମ ବେଙ୍ଗଲୋର, ତଥାପି ତାଙ୍କୁ କହୁଛନ୍ତି ଜଗନ୍ନାଥ କି। ମାନେ ଦେଖ ଭାଇ, धन्यवाद मैडम, बहुत खुश लगा तुम्हारे साथ बात करके, क्योंकि तुम इधर से हो लेकिन ଆଗକୁ ଚାଲ जो वो लैंग्वेज बहुत अच्छा लगा मेरे को। ನನಗೆ ಕನ್ನಡ ಬರುತ್ತೆ।
ಇವ್ರಿಗೆ ತಿಳಿಯಲ್ಲ, ಅರ್ಥ ಆಗಲ್ಲ.
ಓಕೆ ಮೇಡಮ್, ಓಕೆ ಮೇಡಮ್, ଧନ୍ୟବାଦ। ତ ଚାଲ, କଣ କେମିତି ଭାଇ ଗୋଟେ ମିଳିଲା ଅଛି। ଭାଇ, ଆଜି ତମେ କଣ କହିବା ପାଇଁ ଚାହୁଁଛ? ମାନେ କେତେ ଖୁସି ଲାଗୁଛି ତମେ ମାନେ?
ଆମେ କହିବାକୁ ଚାହୁଁଛୁ ଆମର ଗାଁ
ତମେ ଭଗବାନଙ୍କର ପାଖରେ ଅଛ, ତମେ କଣ କହିବା ପାଇଁ ଚାହୁଁଛ? ଦେଖ, ଲୋକମାନେ ଦେଖୁଛନ୍ତି ସେଠି।
ଆମକୁ ତ ଭାଇ ବହୁତ ଖୁସି ଲାଗୁଛି। ମାନେ ଆମେ ତ ବେଙ୍ଗଲୋରରେ ଅଛୁ ବୋଲି ଆମକୁ ତ ଜାଣିପାରୁନୁ, ଗାଁରେ ଅଛୁ ଭଳିଆ ଲାଗୁଛୁ, ବହୁତ ଖୁସି ଲାଗୁଛି।
ତମକୁ ପୁରୀର ଭିଉ ମିଳିବ ଏଇଠି। ଭାଇ, ଯୋଉମାନେ ବେଙ୍ଗଲୋର ରହୁଛ, ପୁରୀ ଯାଇ ନ ପାରିଲେ ଭାଇ ଏଇଠିକି ଥରେ ନିଶ୍ଚୟ ଆସିବ ନା କଣ କହୁଛ?
ନିହାତି ନିହାତି ଭାଇ, ଥରେ ଆସ, ଭିଜିଟ କର, ତାପରେ ଜାଣିବ କେତେ ଖୁସି।
ଭାଇ, ଆମ ଦେଖ, କାଳିଆ ଠାକୁର ସେଠି ବସିଛନ୍ତି। ମାନେ ଦେଖିକି ଏତେ ଆନନ୍ଦ ଲାଗୁଛି କହିବା ପାଇଁ ନାହିଁ। ଦେଖ, ବହୁତ ଭକ୍ତଙ୍କ ଭିଡ ଅଛି। ଜୟ ଜଗନ୍ନାଥ, ନାରାୟଣ ଗୋବିନ୍ଦ। ମାନେ ତମକୁ ଭାଇ ପୁରୀର ଭିଉ ଦେଖିବାକୁ ମିଳିବ ବେଙ୍ଗଲୋରରେ, ଦେଖ।
ତ କ୍ଷମା କରିବେ ମୋତେ, କାହିଁକି ନା ଏବେ ମୁଁ ଯାହା ବି କହିବି କିଛି ଶୁଭାଯିବନି। ମାନେ ମାଉଥର ବ୍ୟାଟେରୀ ସରିଯାଇଛି, କେତେବେଳେ ମୁଁ ସେଇଟାକୁ ଚେକ୍ କରିନାହିଁ। ତ କ୍ଷମା କରିବେ, ଏଇଠୁ ମୁଁ ଭଏସ୍ ଏଡ଼୍ କରିଦେଇଛି। ଦେଖ, ଏଇ ଜଣେ ଭାଇ ମିଶିଲେ, ମୁଁ କିଛି ପଚାରିଲି ମାନେ ଘର କେଉଁଠି ବୋଇଲେ କେନ୍ଦ୍ରାପଡ଼ା ବୋଲି କହିଲେ। ମାନେ ମିଶିଲି, ବହୁତ ଖୁସି ଲାଗିଲା ଭାଇମାନଙ୍କୁ। ତାଙ୍କ ପଛରେ ବି ଆଉ ଗୋଟେ ଭାଇ ଅଛନ୍ତି, ଦେଖ, ଚାଲ ତାଙ୍କ ସହିତ ବି କଥା ହେବା। ଭାଇ, ତମ ନାଁ କ'ଣ ଭାଇ? ଭାଇ ନାଁ ବି କହିଲେ ତାଙ୍କର ଗଜେନ୍ଦ୍ର ବୋଲି। ତ ଭାଇକି ବି ମିଶିକି ବହୁତ ଖୁସି ଲାଗିଲା। ସେ ବି କେନ୍ଦ୍ରାପଡ଼ାର ଥିଲେ। ତାଙ୍କେ କହୁଛନ୍ତି କି ଥରେ ନିଶ୍ଚୟ ଆସିବେ ଭାଇ ବେଙ୍ଗଲୋରକୁ ବୋଲି। ମାନେ ନିଶ୍ଚୟ ଥରେ ଆସିବେ ଭାଇ। ଯେଉଁ ଓଡ଼ିଆ ପିଲା ବି ଦେଖୁଛ ଭାଇ, ବେଙ୍ଗଲୋରରେ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଯିବେ। ଦେଖ, ଭାଇ ମୋ ଚ୍ୟାନେଲକୁ ଓପେନ୍ କରି ସବସ୍କ୍ରାଇବ୍ କରିବା ପାଇଁ ବି କହିଲା, ସେଥିପାଇଁ ମୁଁ ତାଙ୍କ ମୋବାଇଲରେ ମୋ ଚ୍ୟାନେଲକୁ ବି ଓପେନ୍ କରିଦେଲି ଆଉ ଭାଇ ସବସ୍କ୍ରାଇବ୍ ବି କରିଦେଲା। ଦେଖ, ତାଙ୍କ ପଛରେ ବି ଗୋଟେ ଭାଇ ଅଛି। ଦେଖ, ଭାଇ ମୋତେ ମୋବାଇଲ ଦେଲା ସବସ୍କ୍ରାଇବ୍ କରିବା ପାଇଁ, ମୁଁ ସବସ୍କ୍ରାଇବ୍ କଲି। ଦେଖ, ଯାହାକୁ ଭାଇ ମନ୍ଦିରର ଡେକୋରେସନ୍ ପୁରା ମସ୍ତ ହେଇଥିଲା ଭାଇ, ମାନେ ପୁରୀଠୁ କମ୍ ନୁହେଁ ଭାଇ। ବହୁତ ଖୁସି ଲାଗିଲା ଆଜି ଦେଖିକି। ଦେଖ, ମୁଁ ଭାଇ ସହିତ କଥା ହେଲି କି ସମସ୍ତେ ଭାଇ ସବସ୍କ୍ରାଇବ୍ କରିବେ, ମାନେ ଯିଏ ଯିଏ ବି ଦେଖୁଛ।
ଆଉ ଗୋଟେ ଭାଇ ମିଶିଲେ। ଦେଖ ଭାଇ, ପୁରା ମାନେ ଏତେ ହୃଦୟ ଖୋଲା ପିଲା, ମାନେ ପୁରା ହଗ୍ କରିଦେଲା ଭାଇ। ଦେଖ, ଏତେ ମାନେ ଏପରି ମାନେ ବହୁତ ଭଲ ଲାଗେ ଏପରି ପିଲା ମିଳିଗଲେ ମୋତେ। ମାନେ ଦେଖ, ସେ ଭାଇକି ବି ପଚାରିଲେ କେଉଁ ଗାଁ ବୋଲି, ଏମିତି ସେମିତି କଥା ହେଲୁ। ମାନେ ଭାଇକି ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ମିଶୁଛୁ, ଦେଖ କଥା କଥାରେ ବହୁତ ଭଲ ପାଇବା ବଢ଼ିଗଲା ଏତେ। ଦେଖ, ପବ୍ଲିକରେ ଭାଇ ଭିଡ଼ିଓ ବନେଇବା ପାଇଁ ବହୁତ ଟ୍ରାଏ କରିଛି। ଦେଖ, ଏବେ ତ ଆସିକି 7:01 ହେଇଗଲାନି।
ଆଉ ଗୋଟେ ଭାଇକି ମିଶିଲି ସାଇଡ଼୍ରେ।
7:01ରେ ଭାଇ ଦେଖ। ଦେଖ ଭାଇ, ଥରେ ଜୟ ଜଗନ୍ନାଥ କହିଦିଅ ଭାଇ। ଦେଖ, ସେ ଭାଇ କହିବ ଜୟ ଜଗନ୍ନାଥ, ସମସ୍ତେ ଜୟ ଜଗନ୍ନାଥ କହିଲେ। ଆଉ ସେ ଭାଇକି ପଚାରିଲି, ଭାଇ ତମ ଘର କେଉଁଠି କହିଲା ବେଳେ ସେ ଭାଇ କହିଲା କି ଝାରସୁଗୁଡ଼ା। ମାନେ ସେ ପୁରା ଟିମ୍ର ଝାରସୁଗୁଡ଼ା ଥିଲା। ସେ ଭାଇମାନଙ୍କୁ ଖୁସି ମାନେ ମିଶିକି ବହୁତ ଖୁସି ଲାଗିଲା। ଦେଖ, ତାଙ୍କ ମୁହଁରେ ହସ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଜି ଜଗନ୍ନାଥଙ୍କ ପୀଠରେ ଆମେ ସବୁ ଦେଖା ହେଇଥିଲୁ। ସେ ଭାଇକି ପଚାରିଲି ମୁଁ, ଭାଇ ତମେ ଆସିବା ପାଇଁ କ'ଣ ପ୍ଲାନିଂ ଥିଲା ନା କେମିତି ଆସିଲ ବୋଲି? ତାଙ୍କେ କହିଲେ, ଭାଇ ସଡ଼ନଲି ଭଗବାନର ଡୋରି ଲାଗିଲା, ଆମେ ଆସିଗଲୁ ସମସ୍ତେ, ଆମେ ବି ଏଇଠି ବାଙ୍ଗାଲୋରରେ କାମ କରୁଛୁ ବୋଲି। ଦେଖ, ଟିକେ ମାଇନସ୍ ଲାଗିପାରେ ତୁମକୁ, କାହିଁକିନା ମୁଁ ଏଥିରେ ଭଏସ୍ ଏଡ଼୍ କରିଦେଇଛି। ଯଦି ରିଏଲ୍ ଭଏସ୍ ହେଇଥାନ୍ତା ବହୁତ ଖାସ୍ ଥାନ୍ତା ଆହୁରି। ତ କେହି ବି ମାନେ ଖରାପ କିଛି ଭାବିବେ ନାହିଁ, କାହିଁକିନା ନେକ୍ସଟ ବ୍ଲଗ୍ ଆହୁରି ଖତରନାକ ହେବ। ଦେଖ, ଏସବୁ ସମସ୍ତେ ଗୋଟେ ଟିମ୍ ରହିଲା। ସମସ୍ତେ ଥରେ କହିଦିଅ ଭାଇ ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ ସମସ୍ତେ କହିଲେ। ଦେଖ ଭାଇ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟି ଏଇଠି ରହୁଛି ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବସ୍କ୍ରାଇବ୍ କରିଦିଅ, ନିଶ୍ଚୟ କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।